କଲେକ୍ଟରଙ୍କ ଅଫିସ ଆଗରେ ଡେପୁଟି କଲେକ୍ଟରଙ୍କ ଧାରଣା। ଜଏନିଂ ଖାରଜ ପ୍ରତିବାଦରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଦୁଇ ପୁଅଙ୍କ ସହିତ ଧାରଣାରେ ଡେପୁଟି କଲେକ୍ଟର ମୁମତାଜ ମହାରଣା। ଜିଲ୍ଲା ପ୍ରଶାସନ କହିଲା, ମମତାଜଙ୍କ ବିରୋଧରେ ରହିଛି ବାଲିଘାଟ ହେରଫେର ଅଭିଯୋଗ। ଆନ୍ଧ୍ର ଅଧିକାରୀଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ ଚେତାବନୀ। କହିଲେ, କୋଟିଆରେ ପଶିଲେ ବନ୍ଧା ହେବ। କୋଟିଆର ମା ହେବାକୁ ଉଦ୍ୟମ ନ କରୁ ଆନ୍ଧ୍ର। କୋଟିଆ କାଲି ବି ଓଡ଼ିଶାର ଥିଲା, ଆଜି ବି ଅଛି, କହିଲେ ସୁରେଶ ପୂଜାରୀ। ରାଜାଚକ୍ର ସାମ୍ରାଜ୍ୟ ଉପରେ ପୁଣି ଇଓଡବ୍ଲ୍ୟୁର ଚଢ଼ାଉ। ରାଜଧାନୀରୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ରେଞ୍ଜ ରୋଭର ଜବତ। ପୂର୍ବରୁ 55 ଗାଡ଼ି ଜବତ ସହିତ 25 ଲକ୍ଷ ଟଙ୍କା ଫ୍ରିଜ୍ କରିଥିଲା ଅର୍ଥନୈତିକ ଅପରାଧ ଶାଖା। ଗାଡ଼ିର ବୈଧ କାଗଜପତ୍ର ପାଇଁ ମାସେ ବଢ଼ିଲା ଅବଧି। ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ସୂଚନା, ମାସେ ଅବଧି ମଧ୍ୟରେ ଆରସି, ଫିଟନେସ୍, ପିୟୁସି, ବୀମା ଆଦି କରାଇ ନେବାକୁ ପରାମର୍ଶ। 20 ବର୍ଷ ପରେ ଏକାଠି ହେଲେ ଠାକରେ ବ୍ରଦର୍ସ। ମେଣ୍ଟ ଗଠନ କରି ନିର୍ବାଚନ ଲଢ଼ିବାକୁ ଶିବସେନା ୟୁବିଟି ଏବଂ ମହାରାଷ୍ଟ୍ର ନବନିର୍ମାଣ ସେନା ମଧ୍ୟରେ ସହମତି। ବୁଝାମଣା ନେଇ ମିଳିତ ସାମ୍ବାଦିକ ସମ୍ମିଳନୀରେ ରାଜ ଉଦ୍ଧବଙ୍କ ଘୋଷଣା।